ଅନୁଗୁଳ ଜିଲ୍ଲା ତାଳଚେର କୁକୁଡୁଲା ମୁଣ୍ଡାସାହି ବାସିନ୍ଦା ଜିଲ୍ଲାପାଳଙ୍କୁ ଥଇଥାନ ପାଇଁ ଅଭିଯୋଗ କରିଛନ୍ତି। ଜେଜେବାପା ଅମଳରୁ ତଥା ଥର୍ମାଲ ପ୍ଲାଣ୍ଟ ତିଆରି ସମୟରୁ ସେହି ଜାଗାରେ ରହି ଆସୁଛନ୍ତି। କିଛି ଦିନ ହେବ ପ୍ରଶାସନ ଯାଇ ଆସନ୍ତା 15/12/2024 ତାରିଖ ଦିନ ଉଚ୍ଛେଦ କରିବା ପାଇଁ ଏକ ନୋଟିସ୍ ଜାରି କରିଛି, ଯାହାକୁ ଦେଖି ବାସିନ୍ଦା ଚିନ୍ତା ରହିଛନ୍ତି।
ତ ଆମେ ଆସିଥିଲୁ ଏଠି ସାର୍ଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ ଭେଟ କରିବା ପାଇଁ। ତ ଭେଟ ହେଲା ବି। ସାର୍ କହିଲେ, ପଚାରିଲୁ ସାର୍ ଏମିତି କହିଲେ, ତୁମେ ସେଠୁ ଆସୁଛ କି? ଆଜ୍ଞା ସାର୍, ଆମେ ସେଇଟା ମୁଁ କିଛି କହିବୁନି, ତୁମର ଉଠିବାର ଅଛି, ନୋଟିସ୍ ଦିଆହେଇଛି, ତୁମେ ଉଠିକିନା ଯାଅ, ଆମେ କିଛି କହିବୁନି କହିଲେ। ମୁଁ କହିଲି, ଆମେ ପିଲା ଛୁଆ ଧରିକିନା, ଛୋଟ ଛୋଟ ଅଛନ୍ତି, ଡେଲିଭରିଠୁ ନେଇ ଛୋଟ ପିଲା, ପଢ଼ାପଢ଼ି ସବୁ କିଛି ଆମ ସମସ୍ତେ ଯେତେବେଳେ ଅଛନ୍ତି, ଆମେ ସବୁ ସାର୍ କୁଆଡ଼େ ଯିବୁ? ଏତିକି କାନ୍ଦିକିନା ବି କହିଲୁ। କହିଲେ, ଆମେ ସବୁ ଏଇଟା କାନ୍ଦିଲେ ଆମେ ଶୁଣିବୁ, ଆମେ ଏଇଟା ଶୁଣିବୁନି, ତୁମେ କାନ୍ଦିଲେ କି ଯାହା କଲେ, ତୁମେ କୁଆଡ଼େ ଯିବା କଥା, ତୁମେ ଯୁଆଡ଼େ ଯାଉଛ ଯାଅ। କହିଲେ, ଆମେ ସେଥିପାଇଁ ତୁମକୁ କୌଣସି ସରକାର କେଉଁଠି କାହାକୁ ପଇସା ଦେଇନାହାନ୍ତି, ଲେକିନ୍ ତୁମକୁ ଆମେ ପଇସା ଦେଇକିନା 60,000 ଦେଇକିନା ତୁମକୁ ଛାଡ଼ୁଛୁ ଯେ ତୁମେ ନେଇକିନା ଯାଅ ପଇସା। ଆମେ ପଇସା ନେଇକିନା କ'ଣ କରିବୁ? 60,000 କେଉଁଠି ଗୋଟେ କ'ଣ ଜାଗା ନା କ'ଣ ଆଜି ମିଳୁଛି ଯେ ଆମେ ଜାଗା କିଣିକିନା ରହିବୁ? ଆମକୁ ତ କେଉଁଠି କିଛି ମିଳୁନି, କେଉଁଠି ମିଳିବ ଆଜିକି ମିଳୁଛି କି? ତାହେଲେ କେମିତି ରହିବୁ ଆମେ? ସେମାନେ କହୁଛନ୍ତି, ତୁମେ ଯଦି ଉଠିକିନା ଯିବା କଥା ତ ଯାଅ, ଯଦି ନ ଯିବ ତାହେଲେ ତୁମକୁ ଡୋଜର ମାରା ହେବ। ଦେଖାଯାଉ ୟା ପରେ ଆମେ ତ କୁଆଡ଼େ ଯିବୁ, ଆମର ତ ବାଟ ନାହିଁ ଯିବା ପାଇଁ। ଆମେ ଡୋଜର ମାରନ୍ତୁ କି ଯାହା ମାରନ୍ତୁ, ଆମେ ସେଇଠି ରହିବୁ। ମରି ଆମକୁ ମାରିକିନା ତାପରେ ତ ଜାଗା ନେବେ ନା, ଆମେ ମରିବୁ ସମସ୍ତେ ସେଠି। ଡୋଜର ମାରନ୍ତୁ, ଯାହା ଘର ଭାଙ୍ଗନ୍ତୁ, ଯାହା କରନ୍ତୁ, ଆମେ ସେଠି ଯାକ ରହିବୁ। ମରିଲେ ମରିବୁ ପଛେ, ଆମେ ଛାଡ଼ିବୁନି, ଆମେ ରହିବୁ। ଆମକୁ ଥଇଥାନ ନଦେଲା ଯାକ ଆମେ ସେଠୁ।
ଏବେ NTPC ଆମକୁ ଏଇ ଜାଗାରେ ନୋଟିସ୍ ଦେଇଛି ଯେ ଏଇ ଜାଗାରୁ ତୁମେ ଉଠିଯାଅ ବୋଲି। ଯେ ଆମକୁ ଦେଇଛି 65,000 ଟଙ୍କା ଦେଇଛି ଯେ 65,000 ଟଙ୍କା ଆମେ କ'ଣ କରିବା ଆଜ୍ଞା? ସେ ଜାଗାଟା ଆମର ଦୀର୍ଘ 50-60 ବର୍ଷ ହେଲାଣି ଆମେ ରହିଛୁ। ହଁ, ଇନ୍ଦିରା ଗାନ୍ଧୀ ଶୁଭ ଦେଇଥିଲେ, ଏଇ ଅମଳରୁ ଆମେ ଅଛୁ। ଏଇନେ ଆମେ କୁଆଡ଼େ ଯିବୁ? ଏଇ ଜାଗାରେ ଆମର ସବୁ ସୁବିଧା ଅଛି, ସରକାରୀ ସୁବିଧା।
କ'ଣ କ'ଣ ସୁବିଧା ପାଇଛ ସେଇଠି ଜାଗାରେ?
ସେ ଜାଗାରେ ଆମର ration card, Aadhaar card, voter card ସବୁ ଅଛି। ଆଉ ଆମ ପିଲା ବି ପାଠ ପଢ଼ୁଛନ୍ତି, ଆମେ ବି ସେ ଜାଗାରେ ପାଠ ସବୁ ସୁବିଧା ଅଛି ଆଜ୍ଞା, ଅଙ୍ଗନବାଡ଼ି ବି ଅଛି, ସବୁ ସୁବିଧା ଅଛି ଆଜ୍ଞା।
ସୁବିଧା ଅଛି ସେ ଜାଗାରେ?
ଏଇନେ ଆମେ କୁଆଡ଼େ ଯିବୁ ସେ ଜାଗାରୁ ଉଠେଇଲେ?
କେତେ ପରିବାର ବସବାସ କରୁଛନ୍ତି?
ଆମ 138 ପରିବାର ଅଛି। ଆମର ଥଇଥାନ ଦରକାର ଆଜ୍ଞା। ସେ କହିଲା ହେଇପାରିବନି କହିଲେ।
ଜାଗା ବାବଦକୁ ପ୍ରଶାସନ ଯେତିକି ଅନୁକମ୍ପା ଦେଉଛି, ସେତିକିରେ ଜାଗା ଖଣ୍ଡେ ବି କିଣି ହେବ ନାହିଁ ବୋଲି କହୁଛନ୍ତି ବସ୍ତି ବାସିନ୍ଦା।
ଆମର ବସ୍ତି ଉଠିବ ତ ସେଇଥିପାଇଁ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ।
ବସ୍ତି ଉଠିବ?
ସେମାନେ କହିବା କଥା କ'ଣ, ଆମେ ଅଛୁ NTPC ଏରିଆରେ, ସେଇଥିପାଇଁ ସେ ଆମକୁ ଉଚ୍ଛେଦ କରିବ ବୋଲି କହିଛନ୍ତି।
କେତେ ଦିନ ହେଲାଣି ଅଛନ୍ତି ସେଇ ଜାଗାରେ?
ଆମେ ଏମିତି ତ କହିବୁ, ସେ ବୋର୍ଡ଼ ସମୟରେ ଯେତେବେଳେ ପ୍ଲାଣ୍ଟ ଆରମ୍ଭ ହେଲା, ଆମ ଜେଜେବାପା ମାନେ ସେ ଥିଲେ, ସେତେବେଳଠୁ ସେମାନେ କାମ କରୁଥିଲେ ଏଇଠି। ତାଙ୍କ ପିଲା ଛୁଆ, ତାଙ୍କ ପିଲା ଛୁଆ ହେଇକି ଆମେ ଏଠି ଅଛୁ।
ଆଗରୁ କେବେ ଏମିତି ଉଠିବା କଥା?
ହଁ, ମଝିରେ ଥରେ ୟା ଭିତରେ ନୋଟିସ୍ ଦେଇଥିଲା, କିନ୍ତୁ ଆମେ ଯାଇନୁ, କାହିଁକିନା ଏତେ ବର୍ଷ ହେଲାଣି କେଉଁଠି ରହିବୁ ଏଇନେ, ସେଇଥିପାଇଁ ଆମେ କୁଆଡ଼େ ଯାଇନୁ ଆଉ।
ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଭେଟ ମିଳିଲା?
ହଁ, ଭେଟ ମିଳିଲା। ସେ କହିଲେ ଯେ ତମେ ଯୁଆଡ଼େ ଯାଉଛ ଯାଅ, ମୁଁ କିଛି କରିପାରିବିନି, ଯେହେତୁ ସେଇ ଜାଗାରେ ଅଛ, ମୁଁ ଆଉ କିଛି କରିପାରିବିନି, ତମେ ଯାହା କରୁଛ କର, ମୁଁ ଆଉ ସେ କଥା କହିବନି, ତମେ ଯାଅ ଭାରି। ଆଉ ଯେଉଁ ପଇସା ତୁମକୁ ପଇସା ଦେବା କଥା ନୁହେଁ, ମୁଁ କିନ୍ତୁ ପଇସା କରେଇ ଦେଇଛି, ଆଉ ସେତିକି ପଇସା ଧରିକି ଯାଅ। ଆମେ ଯେତେ ନେହୁରା କଲୁ, ଆମେ କହିଲୁ ଯେ ନାହିଁ, ଆମକୁ କେଉଁଠି ରହିବୁ, ଏତେ ବର୍ଷ ରହିଲୁଣି, ହେଲେ ସେ ଶୁଣିଲେନି ଆଉ କହିଲେ ନାହିଁ, ତମେ ଯୁଆଡ଼େ ଯାଉଛ ଯାଅ କହିଲେ ଆଉ।
କେତେ ପରିବାର ହେତେ ଆପଣ ବସବାସ?
ଆମର 132 ଘର ଆଉ 566 ଲୋକ ସଂଖ୍ୟା ଆମର ଅଛି ଆଉ।
ଏବେ ଆଗକୁ କ'ଣ ପଦକ୍ଷେପ ରହିବ ଆପଣ?
କ'ଣ କରିବୁ, ସେ ତ ଦେବେନି କହୁଛନ୍ତି, କ'ଣ କରାଯିବ ସେ ଦେଖାଯାଉ।
ପିଲା ଛୁଆକୁ ନେଇକି କୁଆଡ଼େ ଯିବେ ବୋଲି ଭାବିଛନ୍ତି?
କୁଆଡ଼େ ଆଉ ଯିବୁ, ସେ କେଉଁ ଗଛ ମୂଳେ ରହିବୁ କି କ'ଣ କରିବୁ କି କେଉଁଠି ରହିବୁ, ଆମେ ବି ଏପର୍ଯ୍ୟନ୍ତ ଚିନ୍ତା କରିନୁ।
ସେପଟେ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଥଇଥାନ ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କୌଣସି ଥଇଥାନ କରାଯିବ ନାହିଁ ବୋଲି ଜିଲ୍ଲାପାଳ ରୋକଠୋକ ମନା କରିଥିବା ବସ୍ତି ବାସିନ୍ଦା କହିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।